ଆଜି ଏପ୍ରିଲ 1 ତାରିଖ ଆର୍ ଆଜିଠାରୁ ମାରାଗୁଡ଼ା ମହୋତ୍ସବ ନୂଆପଡ଼ାରେ ଆରମ୍ଭ। ନୂଆପଡ଼ାର ପ୍ରତିଷ୍ଠା ଦିବସ ଏବଂ ମାରାଗୁଡ଼ା ମହୋତ୍ସବ ଆଜିଠାରୁ ଆରମ୍ଭ ହେଉଛି। ଆଉ ଆସନ୍ତୁ ଆମେ ଏସ୍ପି ଆଉ କଲେକ୍ଟର ସହିତ ଆଲୋଚନା କରିବା, ମାରାଗୁଡ଼ା ମହୋତ୍ସବରେ କାଣା କାଣା କାର୍ଯ୍ୟକ୍ରମ ଅଛି, କେତେ ଲୋକ ଦେଖି ଆସିବେ, କାଣା କାଣା ଷ୍ଟଲ୍ ପଡ଼ିଛି, ଆମେ ଆଲୋଚନା କର୍ମା।
ଦିବସ ଏଇଥିପାଇଁ ଆଜି ଆମେ ମାରାଗୁଡ଼ା ମହୋତ୍ସବକୁ ଆରମ୍ଭ କରିବାକୁ ଯାଉଛୁ। 5 ଦିନ ବ୍ୟାପୀ ମାରାଗୁଡ଼ା ଲୋକ ମହୋତ୍ସବ ଆୟୋଜନ କରାଯିବ। ଆଉ ଏକ ସୌଭାଗ୍ୟର ବିଷୟ ହେଉଛି, ଆଜି ତାରିଖରେ ଜିଲ୍ଲା ପ୍ରତିଷ୍ଠା ହେଇଥିଲା। ଯେଉଁମାନଙ୍କର ତ୍ୟାଗ ତିତିକ୍ଷା ଏ ସବଡିଭିଜନକୁ ଏକ ଜିଲ୍ଲାରେ ମାନ୍ୟତା ଆଣିଦେଇଛି, ସେମାନଙ୍କୁ ମୁଁ ଆଜି ନମନ କରୁଛି, ନମସ୍କାର କରୁଛି, ପ୍ରଣାମ କରୁଛି। ସେମାନଙ୍କର ତ୍ୟାଗ ତିତିକ୍ଷା ହିଁ ଏକ ନୂଆ ଜିଲ୍ଲାରେ ଗଢ଼ିବାରେ ଯେଉଁ ସ୍ୱପ୍ନ ଦେଖୁଥିଲେ ଜିଲ୍ଲାର ପ୍ରିୟ ଅଧିବାସୀ, ତାହା ସଫଳ ହେଇଛି। ତେଣୁ ଆଜିର ଏଇ ଜିଲ୍ଲା ପ୍ରତିଷ୍ଠା ଦିବସରେ ଏବଂ ଉତ୍କଳ ଦିବସରେ ଏବଂ ମାରାଗୁଡ଼ା ଲୋକ ମହୋତ୍ସବର ଆଜିର ଉଦ୍ଘାଟନ ଦିବସରେ।
ଆଜି ମାରାଗୁଡ଼ା ମହୋତ୍ସବ ଏଇଟା ଆରମ୍ଭ ହେଇଛି ଆଣ୍ଡ ସେଥିପାଇଁ ଯେଉଁ 5 ଦିନର ପ୍ରୋଗ୍ରାମ୍ ଅଛି, ଆମର ଲୋକାଲ୍ ଆରେଞ୍ଜମେଣ୍ଟ ଅଛି, ସଫିସିଏଣ୍ଟ ପୋଲିସ ପର୍ସନାଲ ଡିପ୍ଲଏଡ଼୍ ରହିବ ଆଉ ବାହାରେ ଯେଉଁ ଆମର ଟ୍ରାଫିକ୍ ଆଉ କିମ୍ବା ଆମର ପାର୍କିଂ, ସେଇଟା ଆମର ଧ୍ୟାନ ରହିବ। ଆଣ୍ଡ ଆପାର୍ଟ ଫ୍ରମ୍ ଦ ମାରାଗୁଡ଼ା ମହୋତ୍ସବ, ଆଜିର ବହୁତ ଇମ୍ପୋର୍ଟାଣ୍ଟ ଡେ ଅଛି। ମୁଁ ସମସ୍ତ ନୂଆପଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ
ଦେଖନ୍ତୁ, ଏସ୍ପି ଆଉ କଲେକ୍ଟର ସହିତ ଯେଉଁ ଆମେ ଆଲୋଚନା କରିଥିଲୁ, ସେ ବିଭିନ୍ନ ଲୋକଙ୍କୁ ସାମିଲ ହେବା ପାଇଁ ମାରାଗୁଡ଼ା ମହୋତ୍ସବରେ ସେ ଆହ୍ୱାନ କରିଛନ୍ତି ଏବଂ ପଲ୍ଲୀଶ୍ରୀ ମେଳା ବିଭିନ୍ନ ଷ୍ଟଲ୍ ବି ରହିଛି, ବିଭିନ୍ନ ଷ୍ଟଲ୍ରେ ବିଭିନ୍ନ ସାମଗ୍ରୀ ରହିଛି, ବିଭିନ୍ନ ସାମଗ୍ରୀ ଚାଟ୍ ଗୁପଚୁପ୍ର ବି ଲୋକେ ମଜା ଉଠାଇ ପାରିବେ ଏବଂ ବିଭିନ୍ନ ରାଜନେତାର ଦଳ ମାନେ ଲୋକେ ବି ଆସିବେ ଏଠି, ବିଭିନ୍ନ କଳାକାର ନିଜ ନିଜର କଳା ଦେଖାଇ ପାରିବେ ଏବଂ ବିଭିନ୍ନ ଲୋକେ ମୌଜ ମସ୍ତି ପୁରା ବୁଲି ପାରିବେ, ବିଭିନ୍ନ ସୁବିଧା ଅଛି। ଏବଂ ମାରାଗୁଡ଼ା ମହୋତ୍ସବ ଆଜିଠାରୁ ଆରମ୍ଭ, ଏପ୍ରିଲ 1ରୁ 5 ତାରିଖ ପର୍ଯ୍ୟନ୍ତ ମାରାଗୁଡ଼ା ମହୋତ୍ସବ ଚାଲିବ। ନୂଆପଡ଼ା MBC news.